ଓଡ଼ିଶାକୁ ମିଳିଛି 500 କୋଟି ଟଙ୍କାର ଅଗ୍ରିମ ସହାୟତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଏହି ସହାୟତା ପାଇଁ ଗତକାଲି ଘୋଷଣା କରିଥିଲେ। ଅମ୍ଫନ କ୍ଷୟକ୍ଷତି ମୁକାବିଲା ପାଇଁ ସରକାର ସହାୟତା ପାଇଁ ଆଜି ଓଡ଼ିଶାକୁ ଅଗ୍ରିମ 500 କୋଟି ଦେଇଛି କେନ୍ଦ୍ର। ତେବେ ବାତ୍ୟା 24 ଘଣ୍ଟା ନ ପୂର୍ଣ୍ଣୁ ବା ଘୋଷଣାର 24 ଘଣ୍ଟା ନ ପୂର୍ଣ୍ଣୁ ମିଳିଛି ସହାୟତା ରାଶି। ଏହାପରେ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପକ୍ଷରୁ ଧନ୍ୟବାଦ ଜଣାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ପୁଣି ଥରେ କହି ରଖୁଛୁ, ଓଡ଼ିଶାକୁ 500 କୋଟି ଟଙ୍କା ଅଗ୍ରିମ ମିଳିଛି। ତେବେ 500 କୋଟି ଟଙ୍କାର ସହାୟତା, ଅଗ୍ରିମ ସହାୟତା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ଏହି ସହାୟତା ପାଇଁ ଗତକାଲି ଘୋଷଣା କରିଥିଲେ। ତେବେ 24 ଘଣ୍ଟା ନ ପୂରୁଣୁ ଏହି ଅମ୍ଫନ କ୍ଷୟକ୍ଷତି ମୁକାବିଲା ପାଇଁ ସହାୟତା ରାଶି ଯାହା ଅଗ୍ରିମ ଭାବେ ଘୋଷଣା କରାଯାଇଥିଲା, ତାହା ଓଡ଼ିଶାକୁ ମିଳିଛି ଏବଂ 500 କୋଟି ଟଙ୍କା ଦେଇଛି କେନ୍ଦ୍ର। ବାତ୍ୟାର 24 ଘଣ୍ଟା ବା ବାତ୍ୟା ସହ ଯେତେବେଳେ କି ନିରୀକ୍ଷେଇବା ପରଖିବା ପରେ ବର୍ତ୍ତମାନ ଯେତେବେଳେ କି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାର 24 ଘଣ୍ଟା ନ ପୂରୁଣୁ ଏହି ରାଶି ମିଳିଛି। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, କିଭଳି ଦେଖୁଛନ୍ତି ଏହାକୁ, ଯେଉଁ ସାହାଯ୍ୟ ବର୍ତ୍ତମାନ ପାଇଁ ଘୋଷଣା କରିଥିଲେ କେନ୍ଦ୍ର ସରକାର ଅଗ୍ରିମ ଭାବେ, 24 ଘଣ୍ଟା ନ ପୂରୁଣୁ ତାହା ଓଡ଼ିଶାକୁ ପ୍ରଦାନ କରାଯାଇଛି?
ପ୍ରଧାନମନ୍ତ୍ରୀ ଗତକାଲି ଯୋଉ ଆସିଥିଲେ, ଓଡ଼ିଶା ଗସ୍ତରେ ଆସିଥିଲେ, ସମୀକ୍ଷା କଲା ପରେ ସନ୍ଧ୍ୟା 6ଟା ବେଳେ ଘୋଷଣା କରିଥିଲେ 500 କୋଟି ଟଙ୍କାର ଅଗ୍ରିମ ସହାୟତା ଦେବା ପାଇଁ। ଆଉ ତାର 24 ଘଣ୍ଟା ପୁରିନି, ଅର୍ଥାତ୍ କେନ୍ଦ୍ର ସରକାର ମଧ୍ୟ ଅର୍ଥ ଦେଇସାରିଛନ୍ତି, ରିଲିଜ କରିସାରିଛନ୍ତି। ମିନିଷ୍ଟ୍ରି ଅଫ ହୋମ ଆଫେୟାର୍ସ ତରଫରୁ ଅଲରେଡି ଅର୍ଥ ପଳେଇ ଆସିସାରିଛି ଓଡ଼ିଶା ସରକାରଙ୍କ ପାଖକୁ। ଆଉ ଆପଣ ଦେଖନ୍ତୁ, ଏଥିପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ SRC ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। କାରଣ ଏଠି ଗତକାଲି ଘୋଷଣା କରିକି ଯିବାର, ଆପଣ ଦେଖନ୍ତୁ ବର୍ତ୍ତମାନ 4ଟା ବାଜିଛି, ଅର୍ଥାତ୍ 24 ଘଣ୍ଟା ହେଇନାହିଁ, ଅର୍ଥ ଓଡ଼ିଶା ସରକାରଙ୍କୁ ପାଖକୁ ଆସିଯାଇଛି। ଯୋଉ 500 କୋଟି ଟଙ୍କା ଏଇ ଯୋଉ ଅଗ୍ରିମ ସହାୟତା ଘୋଷଣା କରିଥିଲେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ସହାୟତା ମିଳିବା ପରେ ଧନ୍ୟବାଦ ଦିଆଯାଇଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ SRC ଏ ନେଇ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ରିଲିଫ କମିଶନର ଧନ୍ୟବାଦ ଜଣାଇଛନ୍ତି। ତେବେ ଓଡ଼ିଶାକୁ 500 କୋଟି ଟଙ୍କା ଯାହା ଅଗ୍ରିମ ଘୋଷଣା କରାଯାଇଥିଲା ବାତ୍ୟା ଅମ୍ଫନ କ୍ଷୟକ୍ଷତିର ମୁକାବିଲା ପାଇଁ, ଏ ସହାୟତା ରାଶି 24 ଘଣ୍ଟା ନ ପୂରୁଣୁ ବର୍ତ୍ତମାନ ଓଡ଼ିଶାକୁ ପ୍ରଦାନ କରାଯାଇଛି।